ଝାଡ଼ଖଣ୍ଡରେ ଜଣେ ବ୍ଯକ୍ତିର ହତ୍ୟା ଅଭିଯୋଗରେ ରାଉରକେଲା ବ୍ରାହ୍ମଣୀତରଙ୍ଗ ପୋଲିସ ମୁଖ୍ୟ ଅଭିଯୁକ୍ତ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିବା ସହିତ ଭାରତୀୟ ନ୍ୟାୟ ସଂହିତାର ଧାରା 103(1)ରେ ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି। ପୋଲିସ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁସାରେ, 2025 ଜୁନ୍ 16 ତାରିଖ ଦିନ କଲୁଙ୍ଗାର ଭାରପ୍ରାପ୍ତ ଅଧିକାରୀ ଉପ ଆରକ୍ଷୀ ନିରୀକ୍ଷକ ବିକ୍ରମ କୁମାର ଭୂୟାଁ ପୋଲିସ ଷ୍ଟାଫଙ୍କ ସହ ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଥିଲେ ଯେ ମହାବୀର ନ୍ୟୁ ଡମ୍ପିଂ ୟାର୍ଡ ଜିଆ ବାହାଲ ପାଖରେ ଗୋଟିଏ ଅଜଣା ପୁରୁଷର ମୃତ ଶରୀର ପଡ଼ିଅଛି। ସେଠାରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ମୃତ ବ୍ୟକ୍ତିର ଶରୀରରେ କିଛି କ୍ଷତ ଚିହ୍ନ ଓ ମୁହଁରେ ଫୁଲା କ୍ଷତ ଚିହ୍ନ ରହିଛି। ସେହି ମୃତ ଶରୀର ପାଖରେ ଦୁଇଟି ବଡ଼ ପଥର, ଯେଉଁଥିରେ ରକ୍ତ ଛିଟା ଲାଗିଅଛି, ଯାହାକି ତାକୁ ମାରି ଦେଇଥିବାର ଅନୁମାନ କରାଯାଉଛି। ଏହି ସଂକ୍ରାନ୍ତରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣେ ଡେପୁଟି ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ଦିଗରେ ତଦନ୍ତ କରାଯାଇଥିଲା, ଯେଉଁଥିରେ ଫରେନ୍ସିକ୍ ବିଶ୍ଳେଷଣ, ଟେଲିକମ୍ ତଥ୍ୟ ବିଶ୍ଳେଷଣ ତଥା ପକ୍ଷଭୁକ୍ତ ବିଭିନ୍ନ ବ୍ୟକ୍ତି ବିଶେଷକୁ ପଚରାଉଚରା କରାଯାଇଥିବା ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଫୁଲମଣି ହୋର ନାମକ ଜଣେ ମହିଳାଙ୍କର ସମ୍ପୃକ୍ତି ଏଥିରେ ପ୍ରମାଣିତ ହୋଇଥିଲା, କାରଣ ସେ ମୁତାଫା ନୀଲ ଜୋଜୋଙ୍କ ସ୍ତ୍ରୀ ତୁଲେନ ଜୋଜୋଙ୍କୁ ଅଭିଯୁକ୍ତ ଫୁଲମଣି ହରୋ 2023 ମସିହାରେ ରାଉରକେଲାକୁ କାମ କରିବା ପାଇଁ ନେଇ ଆସିଥିଲେ। କିଛିଦିନ ପରେ ମୁତାଫା ସବୁବେଳେ ତାର ସ୍ତ୍ରୀ ତୁର୍ଲେନ ଜୋଜୋ ଉପରେ ଅତ୍ୟାଚାର କରୁଥିଲା ଓ ତାଙ୍କୁ ଟାଙ୍ଗିଆରେ ମଧ୍ୟ ମାରିଥିଲା। ମୁତାଫା ପ୍ରାୟ ସମୟରେ ତୁର୍ଲେନ ଓ ଫୁଲମଣି ରହୁଥିବା ଭଡ଼ା ଘରେ ଆସି ତାକୁ ମାରିବା ପାଇଁ ଧମକ ଦେଇ ଆସୁଥିଲା। ଘଟଣାର ପୂର୍ବଦିନ ମଧ୍ୟ ମୁତଫା ସେମାନଙ୍କୁ ବାଟରେ ଅଟକାଇ ମାରିବା ପାଇଁ ଧମକ ଦେଇଥିଲା। ତେଣୁ 15 ତାରିଖ ରବିବାର ଦିନ ଅଭିଯୁକ୍ତ ଫୁଲମଣି ହରୋ, ନିର୍ମଳ ଟପୋ, ସୁନୀଲ ମୁଣ୍ଡା, ବଖା ଓରଫ ମାନସିଦ ମୁଣ୍ଡା, ଅରବିନ୍ଦ ସୁରିନ ସମସ୍ତେ ମିଶି ମୁତାଫାକୁ ପଥରରେ ଛେଚି ମାରିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିବା ସହିତ ଅଭିଯୁକ୍ତମାନଙ୍କର ଚରିତ୍ର ଓ ପୂର୍ବ ପୃଷ୍ଠଭୂମି ଯାଞ୍ଚ କରାଯାଉଛି।
ଗତ 15/6/2025 ଦିନ ସନ୍ଧ୍ୟାରେ ଆମକୁ ଗୋଟେ ଖବର ହସ୍ତଗତ ହେଇଥିଲା ଯେ ଜଣେ ଲୋକକୁ ପଥରରେ ମାରିକିରି ଫିଙ୍ଗି ଦେଇଛନ୍ତି ମହାବୀର ଇଷ୍ଟେଟ୍ର ବାଡ଼ା ସାଇଡ଼୍ରେ, ଆଉ ସେ ବ୍ୟକ୍ତିଟା ଅଜଣା ଥିଲା। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ବ୍ରାହ୍ମଣୀତରଙ୍ଗ ଥାନା କେସ୍ ନମ୍ବର 271/2025 ଅଣ୍ଡର ସେକ୍ସନ୍ 103 ବିଏନ୍ଏସ୍ରେ ରେଜିଷ୍ଟ୍ରି କରିଥିଲୁ ଆଉ ତଦନ୍ତ ଆରମ୍ଭ କରିଥିଲୁ। ପୋଲିସ ପାଇଁ ତଦନ୍ତରେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଲୋକଟା ଅଜଣା ଥିଲା ଆଉ ଆଖପାଖ ଅଞ୍ଚଳରେ ସବୁ ଭେରିଫାଏ କରାଗଲା, ଜଣାଗଲା ସିଏ ଆଖପାଖ ଅଞ୍ଚଳ ନଥିଲା। ସେଥିପାଇଁ ଆମେ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ର ବି ଆଶ୍ରୟ ନେଇଥିଲୁ। ପରେ ଆମେ କ୍ଲୁ ପାଇଲୁ, ଲୋକର ଆଇଡେଣ୍ଟିଫାଏ ହେଇପାରିଲା ଆଉ ସିଏ ଝାଡ଼ଖଣ୍ଡ ଅଞ୍ଚଳର ଥିଲା ଆଉ ସେ ଏଠିକୁ ଆସିଥିଲା ତାର ମିସେସ୍ ପାଖକୁ। ତା ମିସେସ୍ 2023 ମସିହାରୁ ଏଠି ଆସିକିରି ମହାବୀର ଇଷ୍ଟେଟ୍ରେ ଅଲଗା ଘର ଭଡ଼ା ନେଇ କାମ କରୁଛି ଆଉ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗି ରହିଛି। ତା ସ୍ୱାମୀ ବାରମ୍ବାର ଆସିକିରି ଆକୁ ହଇରାଣ କରୁ ଏଠି ଅଛି। ତେଣୁ ତା ସ୍ତ୍ରୀର ବଡ଼ ଭଉଣୀ, ଯିଏକି ତା ସ୍ତ୍ରୀକୁ ଏଠି ସେଲ୍ଟର ଦେଇଥିଲା, ସେ ତାର ସ୍ତ୍ରୀର ବଡ଼ ଭଉଣୀ ଫୁଲମଣି ହରୋ ଆଉ ତାର କିଛି ଶୁଭଚିନ୍ତକ ମିଶିକିରି ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏଇ ମୃତ ବ୍ୟକ୍ତିର ନାଁ ଆମେ ପରେ ଆସର୍ଟେନ୍ କରିପାରିଲୁ, ତାର ନାଁ ଥିଲା ନୀଲ ଜୋଜୋ ଆଉ ସେ ରାଇକେରା ଗୋଏଲକେରା ଥାନା ଅନ୍ତର୍ଗତ ୱେଷ୍ଟ ସିଂଭୂମି ଝାଡ଼ଖଣ୍ଡର ଥିଲା। ଆଉ ତାଙ୍କ ଭିତରେ ଯେତେବେଳେ ବୁଝାସୁଝା ହେଲା ସମୟରେ ବଚସା ହେଲା, ବଚସାଟା ଧୀରେ ଧୀରେ ଫିଜିକାଲ ଟସଲକୁ ଗଲା ଆଉ ଉତ୍ତ୍ୟକ୍ତ ହେଇ ସମସ୍ତେ ମିଶି ତାକୁ ପଥରରେ ଛେଚି ମାରି ଦେଇଥିଲେ ଆଉ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମେ ଦୁଇଟା ଟିମ୍ ଗଠନ କଲୁ ଆଉ 5 ଜଣ ଲୋକଙ୍କୁ ସାକ୍ଷ୍ୟ ପ୍ରମାଣ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଆମେ ଆଜି ଆରେଷ୍ଟ କରିଛୁ ଆଉ ବ୍ରାହ୍ମଣୀତରଙ୍ଗ ଥାନାର ତଦନ୍ତକାରୀ ଅଫିସର ତାଙ୍କୁ କୋର୍ଟ ଚାଲାଣ।
ମାରିବାର ଉଦ୍ଦେଶ୍ୟ କ'ଣ ଥିଲା କି ସାର୍?
ତାର ସ୍ତ୍ରୀ ସହିତ ତାର କଳହ ଥିଲା ଆଗରୁ। ସେ ବାରମ୍ବାର ଆସିକରି ତା ସ୍ତ୍ରୀ ଆଉ ତାର ଅଲଗା ସହଯୋଗୀ ଆଉ ତାର ଫ୍ୟାମିଲି ମେମ୍ବରକୁ ସେ ଥ୍ରେଟ୍ କରୁଥିଲା। ବାରମ୍ବାର ମାରିବି ପିଟିବି ବୋଲି ଧମକ ଚମକ ଦେଇ ଆସୁଥିଲା ଝାଡ଼ଖଣ୍ଡରୁ ଆସିକରି ଏଠିକି। ଆଉ ଯେଉଁଦିନ ଘଟଣା ଘଟିଲା ତା ଆଗ ଦିନରେ ମଧ୍ୟ ସେ ଆସିଥିଲା ଆଉ ଏମାନଙ୍କ ସହିତ କଳହ କରିଥିଲା ଆଉ ଯୁକ୍ତିତର୍କ ପାଟିଗୋଳ ମଧ୍ୟ କରିଥିଲା। ଏମାନେ ସମସ୍ତେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୁଝେଇବା ସମୟରେ ଉତ୍ତ୍ୟକ୍ତ ହେଇ ଉଭୟ ପାର୍ଟି ମଧ୍ୟରେ ଗଣ୍ଡଗୋଳ ହେଇଯାଇଥିଲା।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।